ଗଣେଶ ପୂଜା ପୂର୍ବରୁ ଜଟଣୀରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କିପରି ହେବ ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଲେ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ନେଇ ଜଟଣୀ ପୌର ପରିଷଦ ପକ୍ଷରୁ ଗତ ଶୁକ୍ରବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବଜାର କମିଟି ତରଫରୁ ବିଧାୟକଙ୍କ ସମସ୍ୟା ବାବଦରେ ଅବଗତ କରାଯାଇଥିଲା। ଏ ଅଭିଯୋଗକୁ ଗୁରୁତର ସହ ନେଇ ବିଧାୟକ ବିଭୂତି ବଳବନ୍ତରାୟ ପୌର ଅଧ୍ୟକ୍ଷ ଅନନ୍ତ ବେହେରା ଓ ଜଟଣୀ ବ୍ୟବସାୟୀ ସଂଘ ସଭାପତି ସୁଦର୍ଶନ ସୁନ୍ଦର ରାୟଙ୍କ ସହ ବିଭିନ୍ନ ବଜାରକୁ ଯାଇ ମୁଖ୍ୟ ସମସ୍ୟା କିଭଳି ଯୁଦ୍ଧକାଳୀନ ଭିତରେ ସମାଧାନ ହୋଇପାରିବ ସେ ନେଇ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ସେଭଳି ରେଲୱେ ଅଧୀନରେ ଥିବା ଗୋଲେଇ ମାର୍କେଟ ଏବଂ ମାଛ ମାର୍କେଟ ସମସ୍ୟା ନେଇ ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି।
ବିଶେଷ ଭାବରେ ମାଛ ବଜାର ଆପଣ ଦେଖିବେ, ଯେଉଁଠି ଆପଣଙ୍କର ପୂଜା ବି ଗୋଟେ ବଡ଼ ପୂଜା ହୁଏ। କିନ୍ତୁ ଏଇ ଯେଉଁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ବେଳେ ସେଠି କିଛି ଦୋକାନ ଘରକୁ ଉଚ୍ଛେଦ କରାଯାଇଥିଲା। ତାଙ୍କର ଯେଉଁ ଉପରକୁ ଯେଉଁ ଲିଫ୍ଟ ହେବ, ଯେଉଁ ଲୁହା ଫୁହା ଲାଗିବ, ଏବଂ ସେମାନେ ମଧ୍ୟ ସେ ଦୋକାନ ଘରକୁ ବ୍ରିଜ୍ କମ୍ପ୍ଲିଟ୍ ହେଲା ପରେ ତାକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ୱେଷ୍ଟ ଯେଉଁ ଅଛି, ଆଇରନ୍ ଏଗୁଡ଼ାକ ରହିଛି, ଫ୍ରେମ୍ ଗୁଡ଼ାକ ରହିଛି, ପଡ଼ିଛି, ଯେଉଁଠିକି ପୂଜା ମଣ୍ଡପ ପାଖରେ ଯେଉଁଠି ଯେଉଁ ପାର୍କିଂ ହେଉ କିମ୍ବା ସବୁ ଲୋକମାନେ ସେଠି ରହିବା ପାଇଁ, ବସିବା ପାଇଁ, ଦେଖିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତା ଉପରେ ଆମେ ବିଶେଷ ଭାବରେ ଆଲୋଚନା କଲୁ।
ଆଜି ଯାଇ ଆମମାନଙ୍କୁ ନେଇ ଡିଆର୍ଏମ୍ ସାର୍ ଯାଇଥିଲେ, ସବୁ ପ୍ରକାର ଆମର ଅସୁବିଧା ସୁବିଧା ତାଙ୍କ ପାଖେ ପ୍ରକାଶ କଲେ। ମଧ୍ୟ ଆମକୁ ଆସିକି ନିଜେ ଉପସ୍ଥିତ ଫିଲ୍ଡରେ ରହିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ଯାହା ଯେତେ ଆବଶ୍ୟକ ପଡ଼ିବ ସେକୁ ମୋତେ ମୁଁ ଆପଣଙ୍କୁ ପୂରଣ କରିବି। ପୂଜାଟା ଯେମିତି ଏକ ନମ୍ବର ଜଟଣୀ ଏ ବର୍ଷ ଏକ ନମ୍ବର ରହିବ।